ରଘୁନାଥପାଲିରେ ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବିମାନ କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ କରାଯାଇଛି, ଯେହେତୁ ଆଉ କୌଣସି ବିକଳ୍ପ ନଥିଲା ଏବଂ ଶେଷରେ ପାଇଲଟ ଏହାକୁ ଫୋର୍ସ ଲ୍ୟାଣ୍ଡିଂ କରିଛନ୍ତି। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ଏନେଇ ସୂଚନା ଦିଆଯାଇଛି। ଜଲଦାରେ ଛୋଟ ଚାର୍ଟର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ସୂଚନା ଆସୁଛି। ଦୁର୍ଘଟଣାରେ ୬ ଜଣ ଏଥିରେ ଆହତ ହୋଇଥିବା ମଧ୍ୟ ସଦ୍ୟତମ ସୂଚନା ରହିଛି। ଆହତଙ୍କ ମଧ୍ୟରେ ୪ ଜଣ ଯାତ୍ରୀ ଅଛନ୍ତି, ୨ ଜଣ କ୍ରିଉ ମେମ୍ବର ଅଛନ୍ତି। ୪ ଯାତ୍ରୀଙ୍କର ମଧ୍ୟରେ ୨ ଜଣ ପୁରୁଷ, ୨ ମହିଳା ଥିବା ସୂଚନା ମିଳୁଛି। ଆହତମାନେ ହେଲେ ସୁଶାନ୍ତ କୁମାର ବିଶାଳ, ଅନିତା ସାହୁ, ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ। ବିମାନଟି ୯ ସିଟର ଥିଲା। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ବିମାନ। ରାଉରକେଲାରୁ ପ୍ରାୟ ୧୦ କିଲୋମିଟର ଦୂରରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ ବୋଲି ଭୁବନେଶ୍ବର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଇଞ୍ଜିନରେ ତ୍ରୁଟି ଥାଇପାରେ, ଯେଉଁଥିପାଇଁ ଫୋର୍ସ ଲ୍ୟାଣ୍ଡିଂ ହୋଇଛି। ଅବତରଣର ୧୫ ମିନିଟ୍ ପୂର୍ବରୁ ଫୋର୍ସ ଲ୍ୟାଣ୍ଡିଂ ହୋଇଥିଲା ଚାର୍ଟର୍ଡ ବିମାନ। ଏଆଇ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ବିମାନଟି ଆକାଶ ମାର୍ଗରେ ଉଡ଼ି ଉଡ଼ି ଆସୁଥିଲା ଏବଂ କେଉଁଭଳି ପରିସ୍ଥିତିରେ ଶେଷରେ ଫୋର୍ସ ଲ୍ୟାଣ୍ଡିଂ କରିବା ପାଇଁ ପଡ଼ିଥିଲା, ଯେହେତୁ କୌଣସି ବିକଳ୍ପ ଆଉ ନଥିଲା, କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ଫୋର୍ସ ଲ୍ୟାଣ୍ଡିଂ ପାଇଲଟଙ୍କ ତରଫରୁ କରାଯାଇଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି। ପବନ, ଜାଣିବା ପାଇଁ ଚାହିଁବି ଯେ କ୍ରାସ୍ ଲ୍ୟାଣ୍ଡିଂ ନୁହେଁ, ଫୋର୍ସ ଲ୍ୟାଣ୍ଡିଂ। ଜାଣିବା ପାଇଁ ଚାହିଁବି ଯେ କେଉଁଭଳି ସ୍ଥିତିରେ ଏ ଫୋର୍ସ ଲ୍ୟାଣ୍ଡିଂ କରାଗଲା ଏବଂ ଯେଉଁ ଯାତ୍ରୀମାନେ ଥିଲେ ବା ନିଜେ ପାଇଲଟ, ଏମାନଙ୍କର ଅବସ୍ଥା କ'ଣ?
ଦେଖନ୍ତୁ, ସର୍ବପ୍ରଥମେ ଆମ ସହିତ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ଅଛନ୍ତି, ତାଙ୍କଠାରୁ ହିଁ ଜାଣିବା ଘଟଣା ସମ୍ପର୍କରେ। ସାର୍, ଘଟଣାଟି କ'ଣ ହେଇଛି, ଆପଣଙ୍କ ପାଖରେ କ'ଣ ମେସେଜ ସାର୍ ପହଞ୍ଚ?
ଏଠି ଆମକୁ ଇନଫର୍ମେସନ ଆସିଲା 1:30ରେ ଜାଲଡା ଆଉଟପୋଷ୍ଟରେ ଏମିତି ଇନଫର୍ମେସନ ଆସିଲା କି ଏକ जो ଅଛି ଏୟାରପ୍ଲେନ୍ ଏଠି ଜାଲଡା ସି ବ୍ଲକ୍ ଏଡଜେସେଣ୍ଟରେ କ୍ରାଶ ହେଇଛି और ୬ ଲୋକ ଇଞ୍ଜର୍ଡ ଅଛନ୍ତି। हमारा ଆଉଟପୋଷ୍ଟ ଇନଚାର୍ଜ ଆସିଲେ, ଅନ୍ the spot ଆସିଲେ, ଥାନା ସେ जो ଅଛି ସ୍କର୍ପିଓରେ ତାଙ୍କର ଇଭାକୁଏସନ ହେଇଛି। ସେ जो ଅଛି ଆଫ୍ଟର that हमारा ହୋଲ ଟିମ୍ ଏଠି ଆସିଲା, including all the inspectors, ODRAF, fire। ସେ ଲୋକ ସେ जो ଅଛି ଏୟାରକ୍ରାଫ୍ଟ ଏଡଜେସେଣ୍ଟ ଏରିଆରେ ଆଇସୋଲେସନ ପାଇଁ ଏବେ ବି इस टाइप का एंगेज ଅଛନ୍ତି। ଆମକୁ ଏବେ ଯାଏଁ जो ଇନଫର୍ମେସନ ଆସିଛି କି ସେ जो ଅଛି 1:18ରେ ସେ जो ଅଛି ତାଙ୍କର ରାଉରକେଲା ଏୟାରପୋର୍ଟରେ ଆସିବା ଟାଇମ୍ ଥିଲା। 1:14ରେ ସେ जो ଅଛି ଇନଫର୍ମେସନ ଆସିଲା କି ପ୍ଲେନ୍ କ୍ରାଶ ହେଇଛି ଏୟାରପୋର୍ଟ ଟୁ ଏରିୟଲି 8 କିଲୋମିଟର अंदर 2000 କରା ହାଇଟ୍ ଟୁ ହେଇଛି କ୍ରାଶ।
ମାନେ ଭୁବନେଶ୍ୱରରୁ ରାଉରକେଲା ଆସୁଥିଲେ?
Yes. और से जो ଅଛି କଣ ପାଇଁ ହେଇଛି କ୍ରାଶ और ଆଉ ଇନଭେଷ୍ଟିଗେସନ ତାକରା जो ଅଛି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଆସୁଛି ଏଠି, ସେ ଆସିବ and it will see the investigation status.
Sir, ଯୋଉ ୬ ଜଣ ଥିଲେ, ସେ ୬ ଜଣଙ୍କୁ ଯୋଉ ହସ୍ପିଟାଲ ପଠାଯାଇଛି, ତାଙ୍କ କଣ୍ଡିସନ ସାର୍ କେମିତି ଅଛି? ଆପଣଙ୍କ ପାଖରେ ସାର୍ କ'ଣ ମେସେଜ ଅଛି?
୬ ଲୋକ जो ଇଞ୍ଜର୍ଡ ଅଛନ୍ତି, ସେଥିରେ ଫ୍ୟୁ को ହେଡ୍ ଇଞ୍ଜରି ଅଛି, ବଟ୍ ସେ ଲୋକ ଏବେ ଷ୍ଟେବଲ ଅଛି, ଅଣ୍ଡର ଅବଜରଭେସନ ଅଛି। ଦିଟା ଏବେ ଆଇସିୟୁରେ ଅଛନ୍ତି, ବଟ୍ ଅଣ୍ଡର ଅବଜରଭେସନ ଅଛି। ଆମେ ହୋପଫୁଲ ଅଛୁ କି all of them are safe.
Sir, ଯୋଉ କୁହାଯାଉଛି ଯୋଉ ଦୁଇ ପାଇଲଟ ଯୋଉ ଥିଲେ, ପାଇଲଟଙ୍କର ସାର୍ ଅବସ୍ଥା କ'ଣ, କିଛି ଏ ନେଇକି ମେସେଜ ଆପଣଙ୍କ ପାଖରେ?
ସେ ଏକ जो हमारा ଅଛି ପାଇଲଟ, ତାଙ୍କୁ ହେଡ୍ ଇଞ୍ଜରି ହେଇଛି। ଏକ जो ଅଛି ଷ୍ଟେବଲ ଅଛି, ଅଳ୍ପ ଇଞ୍ଜରି ହେଇଛି, ଫ୍ରାକ୍ଚର ହାତରେ ଅଛି, ଅନ୍ୟ ଲୋକକୁ ବି ଦିଆଜି ତ ସେ ଲୋକ all of them are okay now and ସେ जो ଅଛି ଆପଣଙ୍କର ଷ୍ଟେବଲ ଷ୍ଟେଟସରେ ଅଛି।
ସାର୍, କେତେ କ'ଣ ଅଛନ୍ତି ପ୍ୟାସେଞ୍ଜର, କେତେ ମହିଳା ଥିଲେ, କେତେ ପୁରୁଷ ଥିଲେ, ଏମିତି କି ଜଣା ପଡୁଛି?
୪ ଲୋକ, ପାଇଲଟ ଛାଡ଼ିକରି ୪ ଲୋକ ଆଉଥିଲେ, ଦିଟା ଫିମେଲ ବି ଥିଲେ। ସେ ଲୋକ ସେଥିରେ ଗୋଟେ को ହେଡ୍ରେ ଅଳ୍ପ ଇଞ୍ଜରି ଅଛି, she is also in ICU, but ସେ जो ଅଛି ଅଣ୍ଡର ଅବଜରଭେସନ ଅଛି।
ସାର୍, କ'ଣ ହେଇଥିବ ବୋଲି ଆପଣଙ୍କୁ କିଛି ଲାଗୁଛି, କିଛି ଅନ୍ଦାଜା ବା କିଛି ଲାଗୁଛି କି କ'ଣ ହେଇଥିବ ଯେମିତି ପ୍ଲେନଟା କ୍ରାସ୍ କରିଛି, କିଛି ଆଇଡିଆ?
ଏୟାରକ୍ରାଫ୍ଟ କ୍ରାଶ ଇନଭେଷ୍ଟିଗେସନ ପାଇଁ ତାଙ୍କର ଓନ୍ ହେଉଛି ଆମର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ସେ ଆସିବ, ଦେଖିବେ ଇକ୍ୱିପମେଣ୍ଟରେ କି କ'ଣ ଅସୁବିଧା ଆସିଥିଲା କି ଅନ୍ୟ ଜିନିଷ ହେଇଥିଲା। ତ ସେ ଇନଭେଷ୍ଟିଗେସନଟା ଆପଣଙ୍କର ସ୍ପେଶାଲାଇଜଡ ହେଉଛି, ତାଙ୍କର ହିଁ ଏଥିରେ ଏକ୍ସପର୍ଟିଜ ଆସୁଛି, ସେ ଇନଭେଷ୍ଟିଗେସନ ଉସରେ ହିଁ ଆସିବ, ଇନଫର୍ମେସନ ଆସିବ।
ସାର୍, ସମସ୍ତଙ୍କୁ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଛି। ଯଦି କିଛି ଦରକାର ପଡ଼େ ସାର୍, ଏୟାରଲିଫ୍ଟ କରିବା ବା ବାହାରକୁ ନେବା ପାଇଁ ମଧ୍ୟ କିଛି ବ୍ୟବସ୍ଥା?
ହଁ, ୟେସ୍, ଆଡମିନିଷ୍ଟ୍ରେସନ ଆଣ୍ଡ ସେ जो ଅଛି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଏସ୍ୟୁରାନ୍ସ ଅଛି କି ଯାହା ବି ଅସୁବିଧା ଆସିବ ତାଙ୍କୁ ଅଲ୍ ହେଲ୍ପ ଦିଆଯିବ।
ଏୟାରଲିଫ୍ଟ ମଧ୍ୟ କରିବା ପାଇଁ?
ହଁ, ୟେସ୍, ଏୟାରଲିଫ୍ଟ ପାଇଁ ବି हमारा ଷ୍ଟାଣ୍ଡ ବାଇ ରେ ଆରେଞ୍ଜମେଣ୍ଟ ଅଛି। ତାଙ୍କୁ ଅଗର ଦରକାର ଆସିବ ତ ଅନ୍ the spot B airlift ହେବ।
ସାର୍, ଲୋକଙ୍କ ଭିଡ଼ ବହୁତ ରହିଛି, ଯେମିତି ପାଖକୁ ନ ଆସିବେ ସେଥିପାଇଁ ଆପଣଙ୍କ ପୋଲିସ ସବୁ କ'ଣ ବ୍ୟବସ୍ଥା?
ଏଥିପାଇଁ हमारा ସେ जो ଅଛି OSAP और ସେ जो ଅଛି ଏଥିରେ ଏଙ୍ଗେଜ ଅଛନ୍ତି, ଚାରିଟା ଇନ୍ସପେକ୍ଟର୍ସ ଅଛି, ଦୁଇଟା हमारा ଏଡିସନାଲ SP also engage ଅଛନ୍ତି। जो ଟାଇମ୍ ତକ ତାଙ୍କର ଇନଭେଷ୍ଟିଗେସନ ଟିମ୍ ଆସୁଛି और ଏୟାରକ୍ରାଫ୍ଟ କରା ଇକ୍ୱିପମେଣ୍ଟ କରା ଆନାଲିସିସ୍ ହଉଛି, ସେ ଟାଇମ୍ ତକ ଆଇସୋଲେସନ ରହିବ।
ସାର୍, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଉରକେଲା ଏସ୍ପି ନିତେଶ ୱାଧୱାନୀ ତାଙ୍କ ପ୍ରତିକ୍ରିୟା କହୁଥିଲେ ଯେ ଏୟାରକ୍ରାଫ୍ଟ କାହିଁକି ବିମାନ ଦୁର୍ଘଟଣାଗ୍ରସ୍ତ ହେଇଛି ସେ ନେଇକି ତାଙ୍କ technical team, fact finding team ଆସି ପହଞ୍ଚିବ। ଯେ ପର୍ଯ୍ୟନ୍ତ ତାଙ୍କ ଟିମ୍ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ପୋଲିସର କଡ଼ା ପହରା ରହିବ। ଫାୟାର ବ୍ରିଗେଡର ଟିମ୍ ଅଛନ୍ତି, ଓଡ୍ରାଫର ଟିମ୍ ଅଛନ୍ତି।
ପବନ, ଦୁଇ କ୍ରିଉ ମେମ୍ବରଙ୍କୁ ମିଶାଇ ମୋଟ ଉପରେ ଦୁଇ ପାଇଲଟ ଏବଂ ୪ ଜଣ ଯାତ୍ରୀ ସମସ୍ତଙ୍କୁ ମିଶାଇ ସମସ୍ତେ କେଉଁ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଭୁବନେଶ୍ୱର କିମ୍ବା କଟକକୁ ସ୍ଥାନାନ୍ତର କରାଯାଇପାରେ?
କିନ୍ତୁ ଦେଖନ୍ତୁ, ଯୋଉ କଥା ଏସ୍ପି ନିତେଶ ୱାଧୱାନୀ ଯୋଉ କଥା କହୁଥିଲେ ରଶ୍ମି, ଯେ ତାଙ୍କର ଯୋଉ କହିବା କଥା ଥିଲା ଯେ ଯୋଉ ପ୍ୟାସେଞ୍ଜର ମାନେ ମେନଲି ଯିଏ ପାଇଲଟ ଥିଲେ ସେ ପାଇଲଟଙ୍କର ହେଡ୍ ଇଞ୍ଜୁରି ଅଛି ଜଣେ ପାଇଲଟଙ୍କର ଏବଂ ଅନ୍ୟ ଜଣେ ମଧ୍ୟ ୨ ଜଣ ଆଇସିୟୁରେ ଅଛନ୍ତି। ତେଣୁ ତାଙ୍କୁ ଯଦି ଆବଶ୍ୟକତା ପଡ଼େ ତେବେ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯୋଉ ୬ ଜଣ, ୪ ଜଣ ପ୍ୟାସେଞ୍ଜର ଏବଂ ୨ ଜଣ ପାଇଲଟ, ଏ ସମୁଦାୟ ଯୋଉ ୬ ଥିଲେ ସେ ୬ ଜଣଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜୟପ୍ରକାଶ ହସ୍ପିଟାଲ ଏବଂ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଏଇ ଦୁଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ଯଦି ଆବଶ୍ୟକତା ପଡ଼େ ତେବେ ଆଗାମୀ ସମୟରେ ମଧ୍ୟ ଅନ୍ୟତ୍ର ମଧ୍ୟ ସ୍ଥାନ କରିବା ପାଇଁ ମଧ୍ୟ ଯାହା ଯୋଜନା ରହିଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ଯେ ବିମାନ ଫୋର୍ସ ଲ୍ୟାଣ୍ଡିଂ ପରେ ଯେଉଁ ଯେଉଁମାନେ ଆହତ ଅଛନ୍ତି ମୋଟ ଉପରେ ୬ ଜଣ, ସେମାନଙ୍କର ଚିକିତ୍ସା ଚାଲିଛି। ସେପଟେ ପାଇଲଟଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରିବ, କିନ୍ତୁ ଯେହେତୁ ଅବସ୍ଥା ଗୁରୁତର ରହିଛି ତେଣୁ ଆବଶ୍ୟକ ଯଦି ପଡୁଛି ତାହେଲେ ହୁଏତ ତାଙ୍କୁ ସ୍ଥାନାନ୍ତର କରାଯାଇପାରେ, ଏୟାରଲିଫ୍ଟ କରାଯାଇପାରେ, ଯାହା ଏସ୍ପିଙ୍କ ତରଫରୁ ମଧ୍ୟ ସୂଚନା ଆସିଲା।